ଏସବୁ ଭିତରେ କୋଉଠି ପାଇବି ତାକୁ?
କେଦାର, କ'ଣ ହେଲା କେଦାର? ତମେ ମୋ ରୁମ୍ରେ କ'ଣ କରୁଛ? କ'ଣ ହେଲା କେଦାର, କୁହ, ତମର କ'ଣ ଦରକାର? ନାଇଁ ମାନେ ମୋ କବର୍ଡ଼ରେ ତମେ କ'ଣ ଖୋଜୁଥିଲ?
ସାନମା, pain killer.
Pain clear?
Actually ସକାଳୁ ମୁଣ୍ଡଟା କାହିଁ ବହୁତ ଜୋରରେ ବିନ୍ଧୁଥିଲା, ସେଥିପାଇଁ ମୁଁ ଏଠିକି ପେନ୍ କିଲର ଖୋଜିବାକୁ ଆସିଥିଲି। ଆଉ ସେମିତିରେ ବି ଗୌରୀ ଆମ ରୁମ୍ରେ ପେନ୍ କିଲର ରଖିନାହାନ୍ତି। ମୁଁ ଭାବିଲି ଆପଣଙ୍କ ପାଖରେ ଥିବ। ରୁମ୍କୁ ଆସିକି ଦେଖେ ତ ଆପଣ ନାହାନ୍ତି। ମୁଣ୍ଡଟା ଏତେ ଜୋରେ ବିନ୍ଧୁଥିଲା, ମୁଁ ଆଉ ଅପେକ୍ଷା କରିପାରିଲିନି, କିଛି ଭାବି ବି ପାରିଲିନି। ସିଧା ଆସି ଆପଣଙ୍କ କବର୍ଡ଼ ଖୋଲିକି ଦେଖିଲି। ସେଥିପାଇଁ I am ସରି ସାନମା, ମୁଁ ଆସୁଛି।
ଆରେ ବାବା କେଦାର, କେଦାର, ମୋ କଥା ଶୁଣ, ଶୁଣ ବାବା କେଦାର, ମୋ କଥା ଟିକେ ଶୁଣ। ତମେ ଏତେ ଦିନ ପରେ ତମେ ତମ ସାନ ମାଙ୍କ ରୁମକୁ ଆସିଛ। ତମେ ଏଇଠି ବସ, ମୁଁ ତମ ମୁଣ୍ଡ ଚିପିଦେବି, ତମକୁ ଆରାମ ଲାଗିବ। ହଁ, ତମେ ଆଜିକାଲି ଗୌରୀ ସାଙ୍ଗରେ ବେଶୀ ସମୟ ବିତଉଛ ନା, ସାନ ମା କଥା ତମର କାହିଁକି ମନେ ପଡ଼ିବ? ସାନ ମାକୁ ପୁରାପୁରି ଭୁଲିଗଲଣି।
ଯିଏ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲା, ଆଜି ସେ କେତେ ସ୍ନେହ ଦେଖାଉଛି। ନାଇଁ ସାନମା, କିଛି ବି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ପେନ୍ କିଲର ଅଛି ତାହେଲେ ମୋତେ ଦେଇଦିଅନ୍ତୁ।
କାହିଁକି କେଦାର, ତମେ କ'ଣ ତମ ସାନ ମାକୁ ଜମା ବି ଭଲ ପାଅନି? ଖାଲି କ'ଣ ନିର୍ମଳା ଦିଦି ତମ କଥା ବୁଝିବେ, ତମ କେୟାର ନେବେ? ଆଚ୍ଛା, ମୁଁ କ'ଣ ତମର କେହି ବି ନୁହଁ?
ସେମିତି କିଛି ବି ନୁହଁ ସାନମା, ଆପଣ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଘରେ ବାବା ମା ଗଲା ପରେ ଆପଣ ହିଁ ଏ ଘରର ଗୁରୁଜନ। ସେମାନଙ୍କ ସ୍ଥାନ ଆପଣ ନେଇଛନ୍ତି। ନିର୍ମଳା ପିଇସୀମା ଆଉ ଆପଣଙ୍କୁ ତ ତୁଳନା କରିହେବନି। ଯେଝା ଯେଝା ସ୍ଥାନରେ ତମେମାନେ ବଡ଼। ସାନମା, ମୁଁ କିଛି ସମୟ ରେଷ୍ଟ ନେଲେ ମୋତେ ଭଲ ଲାଗିବ। ଏବେ ଆପଣ ଆଉ ମୁଣ୍ଡ ଚିପି ଦେବାକୁ ଜିଦ୍ କରନ୍ତୁନି ପ୍ଲିଜ୍। ଆପଣ ଖାଲି ମୋତେ ଗୋଟେ ପେନ୍ କିଲର ଦେଇଦିଅନ୍ତୁ।
ହଉ, ଠିକ୍ ଅଛି, ନିଅ। ମୁଁ ଜାଣିଛି ତମେ ମୋତେ ଏ ଦୁନିଆରେ ସବୁଠୁ ବେଶୀ ଭଲ ପାଅ। ଯେତେବେଳେ ବି ତମକୁ ଏକୁଟିଆ ଲାଗିବ, ତମେ ମୋ ପାଖକୁ ପଳେଇ ଆସିବ, କିଛି ବି ଚିନ୍ତା କରିବନି, ବୁଝିଲ? ଆଉ ହଁ, ତମେ ମୋ ସହିତ କଥା ହେଲେ ମତେ ବି ବହୁତ ଭଲ ଲାଗେ।
ଆଜ୍ଞା ସାନମା।
ହଉ ବାବା, ଯାଅ। ଇ ପ୍ରକୃତରେ ଏଠିକି କ'ଣ ଖୋଜିବା ପାଇଁ ଆସିଥିଲା?
ପିୟୁଷ ଠିକ୍ କଥା କହୁଥିଲା, ଏ କାମ କି ଏକୁଟିଆ କରିପାରିବେନି। ମୁଁ ତ ଆଦୌ ନୁହଁ। ମୋତେ ଆଉ କାହା ହେଲ୍ପ ନେବାକୁ ପଡ଼ିବ।